ମହାପୁରୁଷ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ସମଗ୍ର ବିଶ୍ୱରେ ପାଳିତ ହୋଇଛି। ଇଦ୍ ମିଲାଉଦ୍ଦିନ ନବୀ ମ୍ୟାନେଜିଂ କମିଟି ତରଫରୁ ଜାମିଆ ମସଜିଦ୍ ମ୍ୟାନେଜିଂ କମିଟିର ମିଳିତ ସହଯୋଗରେ ଶନିବାର ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି।
ଆଜି ମହମ୍ମଦ ପ୍ରଫେଟଙ୍କ ଜନ୍ମଦିନ। ଆମେ ବହୁତ ନିରମଳ ସହ ପିସ୍ରେ, ଯାହା ମହମ୍ମଦଙ୍କର ବାଣୀ ଅଛି କି ଶାନ୍ତି ଶୃଙ୍ଖଳା ଭାବେ, ଭାଇଚାରା ଭାବେ ଏଟାକୁ ଇଏ କରିବା ପାଇଁ ଆମେ ଏକମତ ହେଇ ଆଜି ଗୋଟେ ବିରାଟ ରାଲି ବାହାରିଛୁ।
ଏହି ଅବସରରେ ଖ୍ୱାଜା ସାହିସ୍ଥିତ ଜାମିଆ ମସଜିଦ୍ ନିକଟରୁ ଏକ ବିରାଟ ପଟୁଆର ବାହାରି ମହାନଗରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ଶାନ୍ତିର ବାର୍ତ୍ତା ନେଇ ଆୟୋଜିତ ଏହି ପଟୁଆରରେ ମୁସଲମାନ ସମ୍ପ୍ରଦାୟର ଭାଇମାନେ ଉତ୍ସାହର ସହ ସାମିଲ ହୋଇଥିଲେ।
ଆଜି ପବିତ୍ର ଇଦ୍ ମିଲାଦୁନ ନବୀ, ଯାହାକି ଆମର ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଦିବସ ଆଜି, ଯାହାକି ଆମ ବିଶ୍ୱ ଦରବାରରେ ଆଜି ସମସ୍ତେ ଆଜି ପାଳନ କରୁଅଛୁ। ଆଜିର ଖୁସି ଦିବସ, ଯାହାଙ୍କ ଆଜି ଆମ ଆଜି ମୁସଲିମ ଧର୍ମର ଉଦ୍ଭାବନ ହେଇଥିଲା ଏବଂ ଯିଏକି ଆମର ପ୍ରଚାରକ।
ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ ସହ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ସହ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।